ସରକାରୀ ଚାକିରି କରି ଗ୍ରୁପ ନାଁରେ ଠକିନେଲେ ଲକ୍ଷାଧିକ ଟଙ୍କା, ଅଭିଯୋଗ କଲେ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ। ଜଗତସିଂହପୁର ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତ କେନ୍ଦାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମରେ ଜଣେ ସରକାରୀ ଚାକିରି କରିଥିବା ମହିଳା ହେଉଛନ୍ତି ଜଣେ ଆଶାକର୍ମୀ। ଏତେ ଟଙ୍କା ଅଭାବ ପଡ଼ିଲା କି ଗ୍ରାମରେ ଚତୁରତା କରି ମହିଳାମାନଙ୍କ ପାଖରୁ ବିଶ୍ୱାସ ଜନ୍ମାଇ ଗ୍ରୁପ କରି ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଥିଲେ। କିଛି ଦିନ ବାହାରେ ରହୁଥିଲେ। ଏହିଭଳି ଭାବରେ ବହୁ ମହିଳାମାନଙ୍କୁ ଚୂନ ଲଗାଇ ସମସ୍ତ ମହିଳାଙ୍କ ଟଙ୍କା ନେବା ପରେ ବର୍ତ୍ତମାନ ଟଙ୍କା ଫେରସ୍ତ ମାଗିଲେ ମିଳୁଛି ଧମକ। କେନ୍ଦାଳ ଗ୍ରାମର ମହିଳାମାନେ ଥାନାରେ ଅଭିଯୋଗ କରିଥିବା ବେଳେ ସେଠାରୁ ନ୍ୟାୟ ନ ପାଇ ସ୍ଥାନୀୟ ମଧୁସୂଦନପୁର ପଞ୍ଚାୟତରେ ଆଶାକର୍ମୀଙ୍କ ନାଁରେ କଲେ ସଙ୍ଗୀନ ଅଭିଯୋଗ। ଏଠି ଜଣେ ସରକାରୀ ଚାକିରି କରି ଏଭଳି କାର୍ଯ୍ୟ କରିଥିବା ବେଳେ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏହା ଏକ ପ୍ରଶ୍ନବାଚୀ।
ଅଭିଯୋଗ କ'ଣ ଅଛି ଆଉ କୋଉଠୁ ଆସିଥିଲେ?
କେନ୍ଦାଳ ଗାଁର ବାସିନ୍ଦା ମୁଁ। ଆମ ୱାର୍ଡ଼ର ନମ୍ବର ହେଉଛି 14 ନମ୍ବର ୱାର୍ଡ଼। ସେଥିରେ ଆଶାକର୍ମୀ ଜଣେ ଅଛନ୍ତି, ସିଏ ହେଉଛନ୍ତି ରୀନା ରାୟ, ତାଙ୍କ ସ୍ୱାମୀ ଯୁଯୋଧନ ରାୟ। ସିଏ ଗ୍ରୁପ୍ ଗଢ଼ୁଥିଲେ। ତେଣୁ ଆମକୁ ଡକେଇକିନି ଗ୍ରୁପ୍ ଗଢ଼େଇଲେ। ଗଢ଼େଇଲା ପରେ ଯାହାର ଯାହାର ପଇସା ଦରକାର ସିଏ ନେଲା। ମୁଁ କହିଲି ନାଇଁ, ମୁଁ ପଇସା ନେବିନି, ମୋର ପଇସା ଦରକାର ନାହିଁ ମୋର, ଆମେ ତ ମୂଲିଆ ମାକାଳିଆ ଲୋକ। ଆଉ ସେ ଗ୍ରୁପ୍ର ନାଁ କ'ଣ ସିଏ ହିଁ ଜାଣିଛି, ସେ ଗ୍ରୁପ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ ସିଏ ବି ଜାଣିଛି। ତାପରେ କହିଲା ହଉ ତୁ ମେମ୍ବର ରହ। ମେମ୍ବର ରହିଲି। କହିଲା ହଉ ଆମେ ଗ୍ରୁପ୍କୁ ସମସ୍ତଙ୍କୁ ପଚାରିକିନି ତାକୁ। ମୁଁ କହିଲି ମୁଁ ତ ପଇସା ନେବିନି। ନା ହଉ ଆମେ ନେବୁ, ଆମେ ସୁଝିବୁ, ଏହା କହିଲେ। ସୁଝିବେ ବୋଲିକିନି ଗୋଟିଏ କିସ୍ତି ସୁଝିଛନ୍ତି ତ କୁଆଡ଼େ ଗ୍ୟାପ୍ ହେଇଗଲେ, ଆଉ ନେଇଛନ୍ତି 30,000 ଟଙ୍କା, ଗ୍ୟାପ୍ ହେଇଗଲେ। ତେଣୁକରି ଆମେ ତାଙ୍କ ଘରେ ଯାଇ କହିଲୁ, ତା ସ୍ୱାମୀକି କହିଲୁ, ତା ଭାଇକି କହିଲୁ, ସିଏ ଆଶାରେ ଆସେ ଇଞ୍ଜେକ୍ସନ୍ ହରିକା ଦେବ, ସେମାନଙ୍କୁ ବି କହିଲୁ। ତାପରେ ସିଏ ଆଉ କିଛି କହିଲା ନାହିଁ। ଏବେ 2 ମାସ ତଳେ ମୋ ଭଉଣୀର ବାହାଘର ହେଲା। ମୁଁ କହିଲି ଆଉ ଯାହା ତ କଲୁ କଲୁ, ଆସିକି 13 ବର୍ଷର କଥା ହେଲାଣି, ଆମେ କିଛି ସାହାଯ୍ୟ ପାଇପାରୁନଥିଲୁ ବୋଲି ମୁଁ ଲଢ଼ି ପାରୁନଥିଲି, ଛୋଟ ଛୋଟ ପିଲା ମୋର। ସେଇଠୁ 13 ବର୍ଷ ହେଲାଣି ଆସିକିନି ନେଲାଣି ତାକୁ। ଏବେ ମୁଁ କହିଲି ହଉ ଯାହା ତ ହେଲା ହେଲା, ଆଉ ତୁ ମୋ ଭଉଣୀର ବାହାଘର ମୋତେ କିଛି ପଇସା ଦେ। ମୋ ଆଖିରୁ ଲୁହ ପୋଛିଦେଲା, ଆଉ ମୋତେ ପଇସା ଦେବାକୁ କହିଲା ମୁଁ ତୋର ବାହାଘର ଦିନ ପଇସା ଦେବି। ବାହାଘର ଦିନ ବୋଲି ମୋତେ ଆଉ ପଇସା ଦେଲାନି। ତେଣୁ ଆମେ ଆସିଲୁ ପଞ୍ଚାୟତକୁ, ସରପଞ୍ଚକୁ କହିଲୁ। ସରପଞ୍ଚକୁ କହିଲୁ ଯେ ଆମକୁ ଏମିତି କହିଲା, ଆମଠାରୁ ପଇସା ନେଲା, ଆମକୁ ଆଉ ଦେଉନି। ଆଉ ସରପଞ୍ଚ ତ ତାଙ୍କ ଆଶ୍ରୟ ନେଇଛୁ, ତେଣୁ ଆମେ ସରପଞ୍ଚ ବୋଲି ଭଗବାନ ବୋଲି ମାନୁଛୁ। ସେ କ'ଣ ସେଇଥିପାଇଁକା ଆସିଛୁ ଯେ ଆମକୁ କିଛି ନ୍ୟାୟ ଦିଅ। ସରପଞ୍ଚ କ'ଣ ଆକ୍ସନ୍ ନେଇକି ଆମକୁ ନ୍ୟାୟ ଦେଉଛନ୍ତି ଦିଅନ୍ତୁ, ଆମେ ଆଉ ତ ଏତେ ବାଟ କୁଆଡ଼େ ଯାଇପାରିବୁ ନାହିଁ।
ମୁଁ ହେଉଛି କାମିନୀ ରାୟ, ଘର ହେଉଛି କେନ୍ଦାଳ, ଆମ ଗ୍ରାମ ପଞ୍ଚାୟତ ମଧୁସୂଦନପୁର ଶାସନ। ମୁଁ ଅଭିଯୋଗ କରିବାକୁ ପଞ୍ଚାୟତ ଅଫିସକି ଆସିଛି ଯେ ମୁଁ ଗୋଟେ ଗ୍ରୁପରୁ ପଇସା ଉଠେଇଥିଲି। ସେ ପଇସା ଆମର ଗ୍ରାମର ଆଶାକର୍ମୀ ରୀନା ରାୟ ସେ ପଇସା ସବୁ ମୋ ଠାରୁ ନେଇଯାଇଛନ୍ତି। ଧାର ସୂତ୍ରରେ କହିଲେ 3 ଦିନ ପାଇଁ ଦେ, ମୁଁ ଗୋଟେ କାମ କରି ତୋତେ ଦେଇଦେବି ପଇସା। କିନ୍ତୁ ସେ ଏପର୍ଯ୍ୟନ୍ତ ମୋତେ ଫେରେଇଲେ ନାହିଁ। ତା ଆଜି ଦେବି କାଲି ଦେବି କହି ଦିନ ଗଡ଼େଇ ଚାଲିଛନ୍ତି। ମୁଁ ପଇସା ମାଗିବାରୁ ସେ କହୁଛନ୍ତି ମୁଁ ଆଉ ପଇସା ଦେବି ନାହିଁ। ତେଣୁ ମୁଁ ଚାହୁଁଛି ପଞ୍ଚାୟତର ଆଶ୍ରୟ ନେଇ ତାପରେ ଥାନାକୁ ଯାଇଥିଲୁ ଆମେମାନେ। ଥାନାରେ ମାନେ ବାବୁ କହିଲେ ଯେ ଏ ଗ୍ରୁପ୍ ବିଷୟରେ ଆମେ କିଛି ବୁଝିପାରୁନୁ, ଏମିତି ଲୋକ କେତେ ପଇସା ନେଇ ଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ସେ ଆଶାକର୍ମୀର କେମିତି ଆମକୁ ନ୍ୟାୟ ମିଳିବ, ସେଥିପାଇଁ ଆମେ ଅଭିଯୋଗ କରୁଛୁ। ଆଉ ମଧ୍ୟ କରୁଛୁ। ସେ ମୋ ଠାରୁ 71,500 ଟଙ୍କା ନେଇଛନ୍ତି। ଏମିତି କରି 10-15 ଜଣଙ୍କ ସ୍ତ୍ରୀ ଲୋକଠାରୁ ବି 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେ ନେଇଛନ୍ତି। ଆମେ ଚାହୁଁଛୁ ଯେ ସିଏ ଯଦି ସିଏ ହେଉଛନ୍ତି ଜଣେ ଆଶାକର୍ମୀ, ତାଙ୍କ ଦରମା କେତେ, ତାଙ୍କ ସ୍ୱାମୀ ହେଉଛନ୍ତି ଡେଲି ମଜୁରିଆ, ସେ କେତେ ରୋଜଗାର କରୁଛନ୍ତି। ତେଣୁ ସେ ତାଙ୍କ ଝିଅମାନଙ୍କୁ ଏତେ ପାଠ ପଢ଼ାଉଛନ୍ତି, ସେ ପଇସା କେଉଁଠୁ ଆଣୁଛନ୍ତି? ସେମାନେ ଯିଏ କହୁଛନ୍ତି ମୁଁ ପଇସା ନେଇନାହିଁ, ତାହେଲେ ପଇସା ଆଣି ସେ ଝିଅମାନଙ୍କୁ ଇଂଲିଶ ମିଡ଼ିୟମରେ କେମିତି ପାଠ ପଢ଼ାଉଛନ୍ତି? ଗୋଟେ ଝିଅ +3 ପଢ଼ିଲେଣି, ଗୋଟେ ମେଟ୍ରିକ୍ ପାସ୍ କରିସାରିଲେଣି, ସେ ପଇସା କେଉଁଠୁ ଆଣୁଛନ୍ତି? ସେଇ ଆମର ଅଭିଯୋଗ ଅଛି। ପଇସା ଯଦି କାହାଠାରୁ ନ ନେଇଛନ୍ତି ତେଣୁ ସେ ଏପରି କାମ କେମିତି କରୁଛନ୍ତି? ଆଉ ସେମାନେ ଆମ ଘର ଆଗରେ ସେ କହିକି ଚାଲୁଛନ୍ତି ଯେ ମୁଁ ବର୍ତ୍ତମାନ ପୋଲିସକି 50,000 ଟଙ୍କା ପକାଇ ଦେଇଛି, ଆମେ ତେଣୁ ମୋର କିଏ କ'ଣ କରେ। ତେଣୁ ଆମେ 3 ଦିନ ହେଲାଣି ଷ୍ଟେପ୍ ନେଲୁଣୁ, ଏପର୍ଯ୍ୟନ୍ତ କିଛି ପୋଲିସ ତାର ତଦନ୍ତ କରିନାହାନ୍ତି। ଆମେ ଭାବୁଛୁ ସତ ବୋଧେ ସେ 50,000 ଟଙ୍କା ପକାଇ ଦେଇଛନ୍ତି ପୋଲିସ ଆଗରେ, ପୋଲିସ ସେଇ ହିସାବରେ ତାଙ୍କୁ ଆରେଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ। ସରପଞ୍ଚକୁ ଏଇ ଅଭିଯୋଗ କଲୁ ଯେ ଆଶାକର୍ମୀ କହୁଛନ୍ତି ଯେ ମୁଁ ପୋଲିସଙ୍କୁ ପଇସା ଦେଇଛି।
ଏପର୍ଯ୍ୟନ୍ତ ମୋର ପୋଲିସ କିଛି କରିପାରିବ ନାହିଁ। ତେଣୁ ସରପଞ୍ଚ କହିଲେ ଯେ ତମେମାନେ ଧୈର୍ଯ୍ୟ ଧର, ଆମେ ତୁମକୁ ସାହସ ଦେଉଛୁ, ତାର ନ୍ୟାୟ ତୁମକୁ ଦେବୁ ଆଉ ତୁମ ପଇସା ତୁମେ ଯେପରି କେମିତି ଫେରି ପାଇବ ତା ପାଇଁ ଆମେ ସାହାଯ୍ୟ ମଧ୍ୟ।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।